ଜମିରେ ଛନଛନିଆ ଧାନ ଗଛ, କିନ୍ତୁ ଚାଷୀ ମୁହଁରେ ହସ ନାହିଁ। ଘାରିଛି ସାର ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ସାର ସଙ୍କଟ। ଯେତିକି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଡେରାବିଶ, ମାର୍ଶାଘାଇ ଏବଂ ମହାକାଳପଡ଼ା ଭଳି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଏବର୍ଷ ଖରିଫରେ 1,17,554 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏଥିପାଇଁ ଲୋଡ଼ା ପଡୁଛି ୟୁରିଆ, ଡିଏପି ଏବଂ ପଟାସକୁ ମିଶାଇ ପ୍ରାୟ 9,500 ଟନ୍ ସାର। କିନ୍ତୁ ବିଡ଼ମ୍ବନା, ଜିଲ୍ଲା କୃଷି ବିଭାଗ ପାଖରେ ଏହାର ଅଧା ପରିମାଣ ବି ମହଜୁଦ ନାହିଁ। ଅଛି ମାତ୍ର 3450 ଟନ୍ ସାର। ଫଳରେ ଚାଷୀ ବାଧ୍ୟ ହୋଇ ବଜାରରୁ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି ଯେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉଛି।
ଏବେ ଯେଉଁ ଧାନର ସମସ୍ୟା, ଯେଉଁ ସାର ମିଳୁନାହିଁ, ଧାନର ଆସି ନାଲି ହେଇଗଲାଣି, ଗଛ ବଡ଼ ବଡ଼ ହେଇ ନାଲି ହେଇଗଲାଣି। ଆଉ ଆଜ୍ଞା, ସରକାର ତ କେଉଁ ସାହାଯ୍ୟ ବି କରୁନାହାନ୍ତି। ସାର ସୁଇସାଇଡ଼ରେ ଦେବା କଥା, ସୁଇସାଇଡ଼ରେ ମିଳୁନି। ଏବେ ଯେଉଁ ଚୋରାରେ ରଖିଛନ୍ତି, ସେ ନେଉଛନ୍ତି 520, 600 କି 650 ନେଉଛନ୍ତି। ଏମିତି ଚୋରାରେ ଆମେ ଆଣିକି ପକାଇବାକୁ ବାଧ୍ୟ। ଆଉ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି।
ଚାଷର ସମସ୍ୟା ଏ ବର୍ଷ ପଛ ହେଇଗଲା, ବର୍ଷା ପଛରେ ହେଲା। ଆଉ ଧାନ ଯାହା ବଢ଼ି ହେଇଥାନ୍ତା, ଯାହା ଆଗରୁ ରୁଆ ହେଇଥିଲା, ଯାହା ବଢ଼ିଥାନ୍ତା, ପଛ ରୁଆ ହେଇଗଲା। ପଛରେ ଧାନ ଜମା ବିଲରେ ନାହିଁ। ବର୍ଷାର ବହୁତ କଷ୍ଟରେ ପଛରେ ରହିଲୁ। ରହିବା ଭିତରେ ସାର ଫାର ପକାଇ ଯାହା ଦୁଇଟା ଧାନ କରିଥାନ୍ତୁ, ସାର ତ ମିଳୁନି। ସାର ଯଦି ମିଳୁଛି, ଏଇଠି ମହାକାଳପଡ଼ା ବ୍ଲକ ଭିତରେ ବି ସାର ନାହିଁ। ଯେଉଁଠି ୟୁରିଆ, ଯେଉଁଠି ସାର ମିଳୁଛି, ସେ ସାର ବି 400 ଟଙ୍କା ଥିଲା ରେଟ୍, ଓଇଆ 600, 620, 630 ହେଲାଣି, ତଥାପି ସାର ମିଳୁନି।
ସପ୍ଲାଇର ସର୍ଟଫଲ୍କୁ ମିଟ୍ କରିବା ପାଇଁ ଡାଇରେକ୍ଟର ଏଗ୍ରିକଲଚର ସାଙ୍ଗରେ କଥା ହେଇଛୁ और ସେ ତାଙ୍କୁ ଆମେ 2000 MT urea immediately request କରିଛୁ ଦେବା ପାଇଁ। ସେ ବି ଇମିଡ଼ିଏଟଲି ଦେବା ପାଇଁ ଆସ୍ୟୁରାନ୍ସ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ଆମର ଅଲଗା ଅଲଗା ରିଟେଲର ପଏଣ୍ଟ ଅଛନ୍ତି, ଲାଇସେନ୍ସ ରିଟେଲର ପଏଣ୍ଟ, ସେଇଠି ଆମେ ରେଗୁଲାରଲି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇ କରିକି ଚେକିଂ କରୁଛି। ଆମେ ତ ଏକ୍ସପେକ୍ଟ କରୁଛୁ 2-3 ଦିନ ଭିତରେ ଟିକେ ସମାଧାନ ହେଇଯିବା କଥା।
ସେପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଏବଂ ଆଖପାଖ ଅଞ୍ଚଳରେ ପଡ଼ିଛି ୟୁରିଆ ସାର ମରୁଡ଼ି। ରାଇରଙ୍ଗପୁର ଏବଂ ବହଲଦା ଆଦି ଲ୍ୟାମ୍ପରେ ୟୁରିଆ ସାର ନଥିବାରୁ ପ୍ରତିଦିନ ନିରାଶ ହୋଇ ଫେରୁଛନ୍ତି ଚାଷୀ। ଖାଲି ସରକାରୀ ଲ୍ୟାମ୍ପ ନୁହେଁ, ବଜାରରେ ବି ୟୁରିଆ ସାର ମିଳୁନଥିବାରୁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ କୃଷିମନ୍ତ୍ରୀ କହିଛନ୍ତି ଯେ ସରକାର ସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି।
ବର୍ତ୍ତମାନ ଏବେ ସାର ମିଳୁନାହିଁ, ଆଉ ମାର୍କେଟରେ ଯାଉଛୁ, ସେଠି ବି ନାହିଁ। ଆଉ ଏଇନା ଚାଷ ଜମିରେ ଲଗାଇବା ପାଇଁ ସାର ଦରକାର, ୟୁରିଆ ସାର। ଆଉ ପିଲା ନାଇଁ ମିଳିଲେ ଆଉ ପରେ ଦେଇ ହେବ ନାହିଁ ସାର।
ସାର ନେବା ପାଇଁ ଆସିଥିଲୁ, ଆଉ ମିଳୁନାହିଁ, ବଜାରରେ ବି ନାହିଁ, କୌଣସିଠି ନାହିଁ। ୟୁରିଆ ସାର ବଜାରରେ ବି ନାହିଁ, ଆଉ ଲ୍ୟାମ୍ପରେ ବି ନାହିଁ। ତ କେମିତି ସାର ପକାଇବା ଆଉ ଜମିରେ ଧାନ ହେବ? ବର୍ତ୍ତମାନ ତ ସାର ନ ଦେଲେ ଧାନ ହେବ ନାହିଁ।
ସାର କଥା ଉପରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। କୌଣସି ଜାଗାରେ ସାରର ଯେମିତି ଅଭାବ ନ ହେବ, ସେଇଥିପାଇଁ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ହେଇଛି ଏବଂ ସବୁବେଳେ ନଜର ରଖ, କେଉଁଠି କିଛି ଅସଙ୍ଗତି ହେଉଛି। ଯଦି ସାମ୍ନାକୁ ସେମିତି କୌଣସି ଜାଗାରେ ଆସିବ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କରାଯିବ ମଧ୍ୟ।
ବନ୍ୟା, ମରୁଡ଼ି, ରୋଗପୋକ ଦାଉ ସହୁଥିବା ଚାଷୀକୁ ଏବେ ସାର ସଙ୍କଟରୁ ସରକାର କେବେ ମୁକାଳିବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।